ଜୟ ଶ୍ରୀରାମ। ଆଜି ହେଉଛି ପ୍ରଭୁ ଶ୍ରୀରାମଙ୍କର ଆଜି ଜନ୍ମଦିନ, ଶ୍ରୀରାମ ନବମୀ। ଶ୍ରୀରାମ ନବମୀ ଅବସରରେ ମୁଁ ଆଜି ପହଞ୍ଚି ଯାଇଛି ଆମ ନୟାଗଡ଼ ଜିଲ୍ଲା ଫତେଗଡ଼ ଠାରେ ଶ୍ରୀରାମ ମନ୍ଦିର ପାଖରେ। ଆଉ ମନ୍ଦିରକୁ ପୁରା ଦର୍ଶନ ତ କରିବା, ଆଉ ତା ସହିତ ମଧ୍ୟ କେମିତି ପୁରା ଲୋକ ଆସିଛନ୍ତି ଆଉ ମନ୍ଦିର କିଭଳି ଭାବରେ ସଜାଯାଇଛି ଆଉ ଶ୍ରୀରାମଙ୍କ ଜନ୍ମ ଅବସରରେ, ଆଉ ସେଇଟା ମଧ୍ୟ ବି ଆମେ ଦେଖିବା। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ମଧ୍ୟ କରିଦିଅନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ଏଇଠି ଦେଖନ୍ତୁ, ଭକ୍ତମାନଙ୍କର ପୁରା ଭିଡ଼ ପୁରା ଜମି ରହିଛି ଏଇଠି। ଏଠି ଦେଖନ୍ତୁ, ଏବେ ମନ୍ଦିର ଆମର ଯୋଉ ରହିଲା ମେନ୍ ଗେଟ୍ ରହିଛି, ସେଇପଟେ ଏବେ ମୁଁ ଏବେ ଯାଉଛି। ଆଉ ଏଠି ଦେଖନ୍ତୁ ଭକ୍ତ ସଂଖ୍ୟା ଏଠି ଆପଣମାନେ ଏଠି ଦେଖିପାରିବେ। ଆଉ ଦି ସାଇଡ୍ ପଟେ ସେଇପଟେ ରହିଲା ଯୋଉ ପାହାଡ଼ ଉପରେ ତ ମହାପ୍ରଭୁ ଏଠି ବିରାଜମାନ ଅଛନ୍ତି। ଆଉ ଏଇଠି ଯଦି ଛିଡ଼ା ହେବେ, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି କେତେ ସଂଖ୍ୟାରେ ଯୋଉ ଲୋକମାନେ ଆସିଛନ୍ତି। ଏଇଠି ଦେଖନ୍ତୁ, ପାର୍କିଂ ପାଇଁ ପୁରା ବାଇକ୍ କାର ପୁରା ଫୁଲ ହେଇକି ଅଛି, ଦେଖୁଛନ୍ତି ତ? ଏଠି ତ ଦେଖନ୍ତୁ କେତେ ପୁରା ଲୋକ ପୁରା ଆସିଛନ୍ତି। ଆଉ ଏଇଠି ମଧ୍ୟ ବି ମୁଁ ଏବେ ପୁରା ଯାଉଛି। ଆଉ ସକାଳୁ ତ ପୁରା ବାହାରିଥିଲି, 9:30ରୁ ପୁରା ବାହାରିଥିଲି, ଆଉ ପହଞ୍ଚୁ ପହଞ୍ଚୁ ହେଇଗଲାଣି 11:30, ଏବେ ପୁରା ଟାଇମ୍ ହେଇଯାଇଛି। ଆଉ ପୁରା ଧୀରେ ସୁସ୍ଥେ ପୁରା ତ ଆସୁଛି ଆଉ ପୁରା ମହାପ୍ରଭୁଙ୍କୁ ପୁରା ଦର୍ଶନ କରିବା ପାଇଁ। ଆଉ ଦେଖିପାରିବେ ଏଇଠି ପୁରା କ୍ୟୁ ହେଇକି ପୁରା ଏଇଠି ପୁରା ରହିଛନ୍ତି। ଏଇ ଜାଗାରେ ପୁରା ଅଛି, ପୁରା କ୍ୟୁ ପୁରା ରହିଛି ଏଇଠି। ଏଇଠି ପୁରା ବାଉଣ୍ଡ୍ରି ପୁରା ଦିଆଯାଇଛି, କ୍ୟୁ କରିକି ସେ ଭିତରକୁ ପୁରା ଯାଇକି ଆମେ ପୁରା ଦେଖିବା। ଆଉ ମୋ ପାଖରେ ପୁରା ଆଜି କେହି ମତେ ମିଳିଲେନି। ଆଜି ଶେଷକୁ ଆଜି ମୁଁ ଆଜି ବୋଉଙ୍କୁ ଧରିକି ପଳେଇ ଆସିଛି। ବୋଉର ମୋର ପୁରା ପଳେଇ ଆସିଛୁ ଦି ଜଣ ଯାକ ଆମେ ମହାପ୍ରଭୁଙ୍କୁ ଧରିକି ଦେଖିବା ପାଇଁ। ଆଉ ସେ ବି ମଧ୍ୟ ଫାର୍ଷ୍ଟ ଟାଇମ୍ ପୁରା ଆସିଛି, ତ ତାକୁ ହେଲେ ମଧ୍ୟ ଟିକେ ବୁଲେଇକିରି ମଧ୍ୟ ବି ପୁରା ଯୋଉ ବାଉଁଶରେ ପୁରା ଧାଡି ପୁରା କରାଯାଇଛି। ଆଉ ଆଗରେ ପୁରା ବୋଉ ପୁରା ଚାଲୁଛି, ଆଉ ମୁଁ ପୁରା ପଛରେ ପୁରା ଅଛି। ଆଉ ଏଇଠି ପୁରା ଯୋଉ ମହାପ୍ରଭୁଙ୍କୁ ପୁରା ସଜେଇଛନ୍ତି, ଭିତରକୁ ଏବେ ପୁରା ବେଢା ଦେଖିକି ଯିବା। ଆଉ ଏଇଠି ଗୋଟେ ବି ପ୍ରଶାସନ ତରଫରୁ ପୁରା ସୁବିଧା କରାଯାଇଛି, ଦେଖିପାରିବେ ତଳେ ପୁରା ଯୋଉ ମ୍ୟାଟ ପକାଯାଉଛି, ଯୋଉଟା ଖରା ହଉଛି ଏତେ ଜୋରସେ, ତ ସେଇଟା ଆଉ କିଛି ମଧ୍ୟ ବି ମାନେ ଇଫେକ୍ଟ ବି ଆଉ କିଛି ପଡୁନି ମାନେ ପାଦକୁ, ନହେଲେ ଆହୁରି ପୁରା ଡିଫିକଲ୍ଟ ପୁରା ହେଇଯିବ। ଆଉ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବି ପୁରା ସବୁ ପ୍ରକାର ଦେଖିପାରିବେ, ଏଠି ପୁରା କ୍ୟାମ୍ପ ମଧ୍ୟ ବି ଲାଗିଛି, ଦେଖୁଛନ୍ତି ପୁରା ପୋଲିସ ମାନଙ୍କର ମଧ୍ୟ ବି ପ୍ରୋଟେକ୍ସନ ପୁରା ଅଛନ୍ତି। ଆଉ ଏଇପଟେ ଦେଖନ୍ତୁ ସବୁ ଟିମ୍ ପୁରା ଏଇଠି ପୁରା ଆଭେଲେବୁଲ ଅଛନ୍ତି। ଆଉ ଏଇଠି ଆସିଲେ ଆମେ ପୁରା ମେନ୍ ଗେଟ୍ କୁ ପୁରା ଆସିଛେ ଏଇଠି। ଆଉ ଦେଖନ୍ତୁ ଏଇଠି ପ୍ରଭୁଙ୍କର ଏଇଠି ଯୋଉ ସଜା ଯାଇଛି, ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ ଏବେ ଜୟ ଶ୍ରୀରାମ। ଦେଖୁଛନ୍ତି ନା? ପୁରା ଆଜି ଶ୍ରୀରାମଙ୍କର ଆଜି ଜନ୍ମଦିନ, ତ ସେଥିପାଇଁ ପୁରା ସବୁ ପୁରା ବହୁତ ଲୋକ ପୁରା ଏଠି ପୁରା ଭିଡ ପୁରା ହେଇକି ରହିଛନ୍ତି। ଆଉ ଏଇପଟେ ମଧ୍ୟ ବି ଶ୍ରୀରାମଙ୍କର ମଧ୍ୟ ବି ଭଜନ କୀର୍ତ୍ତନ ମଧ୍ୟ ବି ଚାଲିଛି ଏଇପଟେ ଦେଖିବ, ଦେଖୁଛନ୍ତି। ଜୟ ଶ୍ରୀରାମ। ଆଉ ଏଇପଟେ ରହିଛି ହୋମର ଯୋଉ ମଣ୍ଡପ ଅଛି, ଏଇଟା ମଧ୍ୟ ବି ଆମେ ଦେଖେଇବି ମଧ୍ୟ ବି ଆପଣମାନଙ୍କୁ ସେଟା କେମିତି ପୁରା ରହିଛି। ଦେଖନ୍ତୁ, ଏଇଟା ପୁରା ରହିଲା ମେନ୍ ମନ୍ଦିରଟା ଅଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମନ୍ଦିରର ଯୋଉ ରହିଲା ଏଇଠୁ କିଛି ଚୋରି ହେଇଯାଇଥିଲା, ତ ସେଥିପାଇଁ ମନ୍ଦିର ଭିତରକୁ ଏବେ ପୁରା କ୍ୟାମେରା ପୁରା ଷ୍ଟ୍ରିକ୍ଟଲି ପୁରା ବ୍ୟାନ୍ ଅଛି, ମୋବାଇଲ ହିଁ ଭିତରକୁ ପୁରା ଛାଡୁନାହାନ୍ତି। ଯେହେତୁ ଆସିଛେ ଆଉ ମନ୍ଦିରର ଯୋଉ ଚାରିପାର୍ଶ୍ୱରେ ଯୋଉ ରହିଲେ ଦେବୀ ଦେବତା ଯାହା ବି ଅଛନ୍ତି, ଆମେ ପୁରା ଦର୍ଶନ କରିକି ଯିବା। ଏଇ ରହିଲେ ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣ। ଏଠି ତ ଆମେ ଆଦିତ୍ୟ ନାରାୟଣଙ୍କୁ ଏବେ ଦର୍ଶନ କଲେ, ଆଉ ଏଇପଟେ ରହିଲେ ଦେଖନ୍ତୁ ପ୍ରବଚନ ଏବେ ଚାଲିଛି ଏଇଠି। ମହାପ୍ରଭୁଙ୍କର ମଧ୍ୟ ବି ପ୍ରବଚନ ମଧ୍ୟ ବି ଏଠି। ଆଉ ଟିକେ ପରେ ଡ୍ରୋନ୍ ସଟ୍ ନେଇଯାଉଛି, ଆପଣଙ୍କୁ ପୁରା କ୍ଲିୟରଲି ପୁରା ଭିଜିବଲ୍ ପୁରା ହେଇପାରିବ। ଆଉ ଏମିତି ରହିଛି ଚାରିପାର୍ଶ୍ୱରେ ଦେଖନ୍ତୁ ଏଠି। ଆଉ ଏଇପଟେ ରହିଲେ ଗଣେଶଙ୍କର ମଧ୍ୟ ମନ୍ଦିର ଏଇଠି ଏଇ ଜାଗାରେ ପୁରା ରହିଛି, ଦେଖିପାରିବେ। ଆଉ ଏଇପଟେ ରହିଲା ସବୁ ଜାଗା ପୁରା ପ୍ରସ୍ଥାନ ଦ୍ୱାର ପୁରା ରହିଛି, ପୁରା ଏକ୍ଜିଟ୍ ଡୋର ପୁରା ରହିଛି ଏଠି ପୁରା ଦେଖିପାରିବେ। ସବୁ ଚାରିପଟେ ପୁରା ଚାରିଟା ପୁରା ଦ୍ୱାର ପୁରା ରହିଛି।
ଏଇଠି ଦେଖନ୍ତୁ, ଏଇଠି ରହିଗଲା ଆମର ମହାପ୍ରଭୁଙ୍କର ଯୋଉ ହୋମ ହଉଛି, ଏଇଟା ଆଜି ହୋମ ଯଜ୍ଞ ଆଜି ପୁରା ହଉଛି। ଏଇପଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଜୟ ଶ୍ରୀରାମ। ଏବେ ଦେଖନ୍ତୁ, ଟିକେ ସମୟ ପରେ ଆସିଲା ପରେ ଏଇଠି ପୁରା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଠି ପୁରା ଭିଡ଼ ହେଇଗଲାଣି, ପୁରା ଭିଡ଼ ଏଇଠି। ଆପଣମାନେ ଦେଖନ୍ତୁ କୋଉ ଜାଗାରେ ପୁରା ଲମ୍ବିଛନ୍ତି ଏଇଠି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏତେ ଖରାକୁ କଣ୍ଟ୍ରୋଲ କରିବା ପାଇଁ ଏଇଟା ମଧ୍ୟ ବି ପାଣିର ମଧ୍ୟ ବି ସ୍ପ୍ରେ ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି ପ୍ରଶାସନ ତରଫରୁ। ଏଠି ଦେଖିପାରିବେ, ଏଠି ପୁରା ସବୁଆଡେ ପୁରା ଆସିକି ପୁରା ପାଣି ମଧ୍ୟ ବି ଲୋକଙ୍କ ଉପରେ ପୁରା ପାଣି ମଧ୍ୟ ବି ସ୍ପ୍ରେ କରାଯାଉଛି। ଆଉ ସେଇପଟେ ରହିଥିଲେ ଏଠି ପୁରା ପୋଲିସ ପ୍ରଶାସନ ପୁରା ରହିଥିଲେ। ଆଉ ଏଇପଟେ ଯଦି ଆସିପାରିବେ, ଏଇପଟେ ଦେଖନ୍ତୁ ମଧ୍ୟ ମେଡିକାଲ ଟିମ୍ ମଧ୍ୟ ବି ଏଇ ଜାଗାରେ ମଧ୍ୟ ବି ଆଭେଲେବୁଲ ରହିଛନ୍ତି। ଏଠି ପୁରା ମେଡିକାଲ ଟିମ୍ ରହିଛନ୍ତି। ଆଉ ଏଠି ପୁରା ସମସ୍ତଙ୍କୁ ମଧ୍ୟ ORS ପାଣିର ମଧ୍ୟ ବି ବ୍ୟବସ୍ଥା ମଧ୍ୟ ବି ଅଛି। ଏଇଠି ଦେଖନ୍ତୁ, ସମସ୍ତଙ୍କୁ ମଧ୍ୟ ORS ପାଣି ମଧ୍ୟ ବି ଏଇପଟେ ମଧ୍ୟ ବି ଦିଆଯାଉଛି। ଆଉ ଆପଣମାନେ ଯଦି ଏଇଠି ଯଦି ଆସିବେ, ଏଇଠି ମଧ୍ୟ ବି ରେଷ୍ଟ କରିବା ପାଇଁ ହେଲେ ମଧ୍ୟ ବି ଏଠି ଘର ବି ମଧ୍ୟ ବି ବନାଯାଇଛି। ଆଗରୁ ତ ମୁଁ ଏଇଠିକି ଆସିଥିଲି, କିଛି ବି ମଧ୍ୟ ବି ନଥିଲା, ମାନେ ସେମିତି କିଛି ଘର ପୁରା ହେଇନଥିଲା। ଏବେ ପୁରା ଏଇଠି ପୁରା ଘର ପୁରା ବି ପୁରା ତିଆରି ହେଇଯାଇଛି, କାମ ପୁରା ଚାଲିଛି ଏବେ। ଆହୁରି ପୁରା ଏଇଠି ବି ଅଲଗା ପୁରା ବି ଇଏ ରହିବ। ଆଉ ଏଇଠି ଯଦି ଠିଆ ହେବେ, ଏଇ ଜାଗାରେ ଯଦି ଛିଡ଼ା ହେବେ, ଆପଣମାନେ ଏଇଠି ବି ମଧ୍ୟ ବି ଦେଖିପାରିବେ। ଦେଖନ୍ତୁ, ଦେଖୁଛନ୍ତି। ଆଉ ଏଇପଟେ ବି ମଧ୍ୟ ବି ଦେଖିପାରିବେ, ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଭଳିଆ ଗୋଟେ ଏଇଠି ପୁରା ବନା ହେଇଛି। ଏଇଟା ଏବେ କେହି ବି ଯାଉନାହାନ୍ତି, ଆଉ କିଛି ଦିନ ଗଲା ପରେ ଏଇଟା ପୁରା କାମ ପୁରା କମ୍ପ୍ଲିଟ୍ ପୁରା ହେଇଯିବ। ଆଉ ଏଇପଟେ ଦେଖିବେ, ଏଇଟା ପୁରା କେତେ ଗୁଡ଼ାଏ ଦୋକାନ ଗୁଡ଼ାକ ପୁରା ଏଇପଟେ ପୁରା ହେଇଯାଇଛି। ଦେଖନ୍ତୁ, କିଛି ତ ପୁରା ଖୋଲିନି, ଆଉ ଏମିତି ପୁରା ଦୋକାନର ପୁରା ମଧ୍ୟ ବି ବ୍ୟବସ୍ଥା ମଧ୍ୟ ଏଇଟା ଖୋଲା ହେଇଯିବ। ଆଉ ଏଇପଟେ ଯଦି ଛିଡ଼ା ହେବେ, ଏଇଠି ବି ଦେଖିପାରିବେ। ଯଦି ଆପଣମାନେ ଯଦି ଅନ୍ନପ୍ରସାଦ ଯଦି ସେବନ କରିବାର ଅଛି, ଦେଖୁଛନ୍ତି ତ ସେଇପଟେ ଅଛି ଅନ୍ନପ୍ରସାଦ, ଏଇପଟେ ମଧ୍ୟ ସେବନ କରିପାରିବେ ତଳକୁ ଯାଇକି। ଏଠି ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଯୋଉଟା ଦେଖଉଥିଲି, ପାଣିର ମଧ୍ୟ ବି ବ୍ୟବସ୍ଥା ମଧ୍ୟ ବି ରହିଛି ଏଠି ପୁରା ପ୍ରଶାସନ ତରଫରୁ। ଦେଖନ୍ତୁ, ପୁରା ସମସ୍ତଙ୍କୁ ପୁରା ଏଠି ପୁରା ପାଣି ପୁରା ସ୍ପ୍ରେ ପୁରା କରାଯାଉଛି। ପୁରା ଖରାରୁ ଟିକେ ଟିକେ ମଧ୍ୟ ବି ରକ୍ଷା ଟିକେ ତ ପାଇପାରିବେ।
Could this be reality? Could this be reality?
ଆପଣମାନେ ଦେଖିପାରିଲେ, ଇଏ ଥିଲା ଆମର ଦ୍ୱିତୀୟ ଅଯୋଧ୍ୟା ଫତେଗଡ ରାମ ମନ୍ଦିର ଠାରେ। ଆଉ ରାମଙ୍କର ମନ୍ଦିର, ଆଉ ବହୁତ ସଂଖ୍ୟାରେ ପୁରା ଲୋକ ପୁରା ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଯେହେତୁ ଆଜି ରହିଛି ପୁରା ଶ୍ରୀରାମ ନବମୀ ଅବସରରେ, ଆଉ ଏମିତି ରହିଛି ପୁରା ମନ୍ଦିରର ପୁରା ଦୃଶ୍ୟ ମୁଁ ଆପଣମାନଙ୍କୁ ପୁରା କ୍ଲିୟରଲି ପୁରା ଦେଖାଇଲି। ଆଜି ପାଇଁ ଏତିକି, ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। Thank you.